ନମସ୍କାର and ଜୟ ଜଗନ୍ନାଥ। Welcome back to my new ଭ୍ଲଗ୍। ଦୀର୍ଘ 3 ମାସର ପରିଶ୍ରମ ଆଉ 3 ମାସର ଅପେକ୍ଷା ପରେ ଆଜି ଆମର ପ୍ରଥମ ଥର ଧାନ କଟା ହେବାକୁ ଆସିଛୁ ଆମେ। ଆଉ ବର୍ତ୍ତମାନ ପଛରେ ଆମର ମେସିନ୍ ଆସୁଛି, ଟ୍ରାକ୍ଟର ଯାଇକି ସେଠି ଛିଡ଼ା ହେଇଛି ସେଇ ତାଳ ଗଛଠି। ଆଉ ଧାନ କଟା ଏବେ ଷ୍ଟାର୍ଟ ହେବ। ଆଉ ଆଜି ଆମର ଯେତେ ବିଲ ହେଇଛି, ଏଇଟା ହେଉଛି ପ୍ରଥମ ବିଲ। ଆଉ ଆଜି ଆମର ନୂଆ ବି ଷ୍ଟାର୍ଟ ହେବ। ଲୋକଙ୍କର ପ୍ରାୟ ପାଖାପାଖି ଏପଟେ ଦେଖନ୍ତୁ, ସବୁ ଧାନ କଟା ସରିଲାଣି। ଆଉ ଆମ ସେପଟ ଗାଁ ପାଖାପାଖି ବିଲ ସବୁ ଅଛି। ଆଉ ଭାଇ, ପାଖାପାଖି ଆମ ବିଲ ପାଖରେ ଯେତେ ସବୁ ବିଲ ଅଛି, ସବୁ ଦେଖନ୍ତୁ କଟା ସରିଗଲାଣି, କେବଳ ଆମରି ବିଲ ଅଛି। ଏସବୁ କାଲି କଟା ହେଇଯାଇଛି ଏସବୁ। ବର୍ତ୍ତମାନ ଟ୍ରାକ୍ଟର ଫ୍ରାକ୍ଟର ସବୁ ଆସିଲା, ମେସିନ୍ ବି ଆସିଗଲା, ଆଉ ଧାନ କଟା ଷ୍ଟାର୍ଟ ହେବ ଏଥର। ଆଉ
ବାଟ କୁଆଡ଼େ ନାହିଁ।
ହଁ।
ବାଟ ଯୋଉ ଧାନ।
ଇଏ କୋଉଠି ଦିଅଙ୍କ ବାଇରେ କ'ଣ ପା ମରା ଧରା କ'ଣ ହେଇଯାଇଛି, କ'ଣ କଥା କହିଲି ବସନ୍ତ ପଡ଼ାରେ।
ଭାଇ, ବର୍ତ୍ତମାନ ମେସିନ୍ ଆମ ବିଲରେ ପଡ଼ିଯାଇଛି, ଧାନ କଟା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଏ ଅଖା ଆଣିଥିଲୁ ଟ୍ରାକ୍ଟରରେ ଅଖାରେ ଲୋଡ଼ କରିକି ନେଇକି ଯିବୁ ବୋଲି, କିନ୍ତୁ ଏଥର କହୁଛନ୍ତି 10ଟା ଲେଖା ଧରୁଛି ବୋଲି, ସେଥିପାଇଁ ଆଉ ଅଖା ଲୋଡ଼ ହେବନି, ଅଖା ରହିଲା, ଡାଇରେକ୍ଟ ଟ୍ରାକ୍ଟରରେ ନଦା ହେବ, ଯିବ। ବର୍ତ୍ତମାନ ଗାଡ଼ି ପଛ ପଛ ପଟ ମୁଁ ବୁଲୁଛି, ଯେଉଁ ଧାନ ଗୁଡ଼ାକ ଗାଡ଼ି ଛାଡ଼ିକି ଯିବ ସେଗୁଡ଼ାକ ସବୁ କାଟିକି ବିଲ ଭିତରକୁ ଫୋପାଡ଼ିବାକୁ। କାହିଁକିନା ହିଡ଼ ସାଇଡ଼୍ରେ ଗୋଟେ ଗୋଟେ ବୁଦା ରହିଯାଉଛି, ସିଂସା ବଡ଼ ବଡ଼ ସିଂସା ଗୁଡ଼ାକ ବି ରହିଯାଉଛି। ତାପରେ ଧାନ କାଟିଲା ବେଳେ ଆଗ ପଟୁ ସିଂସା ଗୁଡ଼ାକ ବି ଗଳି ଯାଉଛି। ସେଗୁଡ଼ାକ ଯେଉଁଗୁଡ଼ାକ ଗଳିଯିବ, ସେଗୁଡ଼ାକ ସବୁ କଲେକ୍ଟ କରି ଭିତରକୁ ଫୋପାଡ଼ି ଦେଲେ ସେଗୁଡ଼ାକ ପୁଣି ମେସିନ୍ ତାକୁ ନେଇଯିବ ଭିତରକୁ। ଆଉ ଆଜି ଟିକେ ମେଘୁଆ ପାଗ ଦେଉଛି ବୋଲି ସେତେ ଖରା କାଟୁନି, କିନ୍ତୁ ନହେଲେ ଗରମ ପ୍ରବଳ ଜୋରେ ହେଉଛି, ଗୁଳୁମୁଳି ପ୍ରବଳ ଜୋରେ ହେଉଛି। କିନ୍ତୁ ଗରମ ହଉ ନ ହଉ, ଝାଳ ବାହାରିବାଟା କମ୍ପଲସରି। ଭାଇ, ଦେଖ କେତେ ସିଂସା ଛାଡ଼ିକି ଯାଇଛି ଗାଡ଼ି। ସିଏ ଭାଇ, ବଗମାନଙ୍କର କିନ୍ତୁ ପୁରା ମଉଜ ଆଜି। ଯେତେ ସବୁ କୀଟ ପତଙ୍ଗ ଥିବେ, ସବୁ ଝିଟିକା ଫିଟିକା ଥିବେ, ଗାଡ଼ି ପଛପଟେ ବୁଲିକି ସବୁ ଖାଇଦେବେ। ଗାଡ଼ି 2 ରାଉଣ୍ଡ ବୁଲିଛି, ଗୋଟେ ବକେଟ ଫୁଲ୍ ହେଇଗଲା। ବର୍ତ୍ତମାନ ଗୋଟେ ଟ୍ରିପ୍ ନେଇକି ଆସିଛି ମୁଁ ଘର ଟିକେ ଢାଳିବାକୁ।
ଭାଇ ଦେଖନ୍ତୁ, ବର୍ଷା ଯୋଗୁରୁ କେମିତି ଏପଟେ ଚାଷୀ ହଇରାଣ। ଏ ମେଘ ଯେଉଁ ଭଳିଆ ଉଠୁଛି, ସମସ୍ତେ ମାନେ ଦର କଞ୍ଚାରେ ସମସ୍ତେ କାଟି ଦେଉଛନ୍ତି ଧାନ, ଆଉ କ'ଣ କରିବେ? ମୁଁ ଯାଉଥିଲି ଟ୍ରାକ୍ଟରରେ ବସିକି, ପୁଣି ଅଧ ବାଟରେ ମୋତେ ଓହ୍ଲେଇକି ଆସିବାକୁ ପଡ଼ିଲା, କାହିଁକିନା ଆର ଟ୍ରାକ୍ଟରଟା ପୁଣି ଆସିଲାଣି ହେରି, ସେ ପାଖାପାଖି ହେଇଗଲାଣି। ସିଏ ତ ଜାଣିନି ନା କେଉଁଠି ଢଳା ହେଉଛି। ମୋତେ ଏଠି ରହିବାକୁ ପଡ଼ିବ। ଆଉ ସେଠି ବାପାଙ୍କର ଦାଦାଙ୍କର ଅଛନ୍ତି। ଆଉ ଦେଖ ଦେଖ, ଇଏ ଗୋଟେ ଜନ୍ତୁ ଆଉଛି ଆମ ଗାଁରେ, ଦେଖ।
ଏଇ ଧାନ ଖାଳ ଗଳି ପଇଲା କି ସେଠି।
ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚି ଯାଇଛି।
Ice cream, ice cream.
ଖରାବେଳଟାରେ ଆଇସ୍କ୍ରିମ୍ ଆସିଛି, ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ
Ice cream ଟିକେଟ ଦେଲାନି।
ୟା ଭାଇ ବାହାଘର ହବ ବୋଲି ଇଏ ଦେଇଛି ଆମକୁ ଆଇସ୍କ୍ରିମ୍ ଲାଞ୍ଚ। 21 ତାରିଖରେ ୟା ଭାଇ ବାହାଘର, ଇଏ ସେଇଥିପାଇଁ ଆମକୁ ଲାଞ୍ଚ ଦେଇଛି ଆଇସ୍କ୍ରିମ୍। କାମ ହବନି ଆଇସ୍କ୍ରିମ୍ରେ, ବିୟର ବିୟର। ଯେତେ ସବୁ ପାପ କରିଦେଲେ ସବୁ ଏଇଠି ଆଇସ୍କ୍ରିମ୍ ବାଣ୍ଟିକି ପୁଣ୍ୟ କରିଦେଲା। ଆମର ଧାନ କଟା ହାତରେ ବି ଫିଷ୍ଟ ଆୟୋଜନ ହେଇଛି, ଚାଲିଲେ ଚିକେନ ଫିଷ୍ଟ ହବ, ଚିକେନ। ବର୍ତ୍ତମାନ ଆମର ଫିଷ୍ଟ ଆୟୋଜନ ହେଇଛି, କୋଉ ପଟେ କରିକି କେଜାଣି। କୋଉଠି ରେ? ସେଠି କଣ ପାଇଁ ଯା ର, ଗାଡ଼ି ଆସିବ, ମୁଁ ସିଆଡ଼ୁ ଆସେ କର। ଆମର ଏପଟେ ଫିଷ୍ଟ ଆୟୋଜନ ହେଉଛି ଦେଖନ୍ତୁ, ସେପଟେ କରୁଥିଲେ, ଏପଟେ ଆସିକି ପୁଣି କଲଣି। ଯାହା ଖୋଳା ହେବାକୁ ନାହିଁ, କେତେବେଳକୁ ରୋଷେଇ ହେବ କେଜାଣି। ସକାଳୁ କେହି ମୁହଁ ଧୋଇନାହାନ୍ତି, ଚୁଲି ନିଆଁ ଲଗେଇ ପାରୁନାହାନ୍ତି। କୁଆଡ଼େ ଆଇନ୍ତି କେଜାଣି ଏସବୁ? ଇଏ ଆଇନ୍ତି ସବୁ ଫିଷ୍ଟି କରିବାକୁ। ଦେଖି ଦେଖି, ଜୟ ଶ୍ରୀରାମ କହି ଗୋଟେ ଲଗା ନିଆଁ। ସକାଳେ ମୁହଁ ଧୋଇନୁ ଆଉ। ଜୟ ଶ୍ରୀରାମ। ଦେଖ, ସିରିଆକୁ ମନେ ପକା, ଗୋଟାଏ ଥରକି ନିଆଁ ଲାଗିବ। ଇଏ ଆଇଲା ଜୟ ବିସିଆ। ଦେଖି, ପବନ ଯୋଉ ପଟୁ ହଉଛି ସେଇ ପଟୁ ନିଆଁ ଲଗଉନ୍ତି। ଏଇ ଭାଇ, ଏଇଟା ହଉଛି ଆମର ଲାଷ୍ଟ ଟ୍ରିପ୍, ଯୋଉ ବିଲକୁ ଆମେ ଯାଇଥିଲୁ ସାର ପକେଇବାକୁ, ଏଇଟା ହଉଛି ସେଇ ବିଲର ଲାଷ୍ଟ ଟ୍ରିପ୍। ବର୍ତ୍ତମାନ ଏଇ ଗଦାଟା ହେଇଛି, ଆଉ ଏଇ ଗଦାଟା। ହଁ, ସେ ଗଛ ପାଖରେ ଥିଲା ତ, ଗଛ ତଳେ ଥିଲା ସେଇ। ରେଡ଼ି, ଆଜିର ଧାନ କଟା ଶେଷ। ଭାଇ ଦେଖ, ଆମେ ବସି ପଡ଼ୁଛୁ ଏବେ ଖାଇବାକୁ। ଆଉ କ'ଣ